ଜିଲାପି ଦେଖି ଆପଣଙ୍କ ପାଟିରୁ ଲାଳ ବୋହୁଛି ନା? ଚାଲନ୍ତୁ ଏଇ ଜିଲାପି ଆଜି ରେସିପି ବନେଇବା। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଜନ୍ମାଷ୍ଟମୀ ସ୍ପେଶାଲ ଜଲେବି। ଏଠି 2 କପ୍ ମେଜରମେଣ୍ଟ କପ୍ରେ ଚିନି ନେଇଛି, 1 କପ୍ ପାଣି ଦେଇଛି, ଯେଉଁଟାକି ଭିଡ଼ିଓଟା ସୁଟ୍ ହେଇପାରୁନି। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗୋଳେଇ ନେବା। 5ରୁ 7 ମିନିଟ୍ ଆକୁ ବଏଲ୍ କରିନେବା। କରିନେଲା ପରେ ଦେଖନ୍ତୁ, ଏଇଟା ଶିରାବାଲା ଯେଉଁଟା ବନିବ, ତାକୁ ତାରବାଲା ଦରକାର ନାହିଁ, ଆମର ଜଷ୍ଟ ଅଠା ଅଠାର ଯେମିତି ଲାଗିବ ସେଇ ଶିରା ଦରକାର। ଆକୁ ଭଲସେ ଗୋଳେଇ ନେବା, ନହେଲେ ତଳ ଲାଗିଯିବ। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇ ଆସିଲାଣି, ଶିରାଟା ଅଠା ଟାଇପ୍ର ହେଲାଣି। ଆମକୁ ତାରବାଲା ଶିରା ଦରକାର ନାହିଁ। ତ ଆପଣ ଚାହିଁଲେ ଏଠି ଲେମ୍ବୁ ରସ ଟିକେ ଆଡ଼୍ କରିପାରିବେ। ତ ମୁଁ ଏଠି କେଉଡ଼ା ଅତରରେ ରେଡ଼୍ କଲର୍ର ଫୁଡ଼୍ ରେଡ଼୍ କଲର୍ ଆଡ଼୍ କରିଛି। ଆପଣ ୟେଲୋ କଲର୍ ବି ଆଡ଼୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ଏଠି ବନ୍ଦ କରିଦେବା। ଆଜି ବହୁତ ସହଜରେ ଆପଣ କିପରି ଭଲସେ ଜିଲାପି ବନେଇ ପାରିବେ, ତା'ର ମୁଁ ଏଠି ଭିଡ଼ିଓ ବନେଇଛି, ଆଗକୁ ଦେଖିପାରିବେ। ଏଠୁ ମେଜରିଂ କପ୍ରେ 1 କପ୍ ମଇଦା ନେଇଛି, 2 ଚାମଚ ଗୁଆ ଘିଅ ନେଇଛି। ଏଠି ଗୋଟେ ପ୍ୟାକେଟ୍ ଇନୋ ନେଇଛି, କାରଣ ଇନୋ ଟିକେ ଅଧିକା ହେଲେ କିଛି ରେସିପିରେ ଖରାପ ହେବନି। କିନ୍ତୁ ଆପଣ ଯଦି ଖାଇବା ସୋଡ଼ା ୟୁଜ୍ କରୁଛନ୍ତି ତ ଟିକେ ଅଧିକା ହେଇଗଲେ ରେସିପିଟି ଖରାପ ହେଇଯିବ। ମୁଁ ସଜେଷ୍ଟ କରିବି ଆପଣ ଇନୋ ୟୁଜ୍ କରନ୍ତୁ। ତ ଆକୁ ଭଲସେ ଗୋଳେଇ ନେବା, ଯେମିତି ଏଇଟା ବାଇଣ୍ଡ ହେଇପାରିବ ସେଇ ଟାଇପ୍ର ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଠା ହେଇଛି। ଏଠି ଅଳ୍ପ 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 ପାଣି ଦେଇକି ଆକୁ ଆମେ ନର୍ମାଲି ଗୋଟେ ଘୋଳ ବନେଇବା, ଯେମିତି ଆମେ ଜଲେବି ବନେଇବାର ବାଟର ବନିବ। ଏକାଠି ମିଶାଇବାନି, ମିଶାଇଲେ ପାଣିଆ ହେଇଯିବ। ତ ଅଳ୍ପ ଅଳ୍ପ ମିଶାଇକି ଭଲସେ ଫେଣ୍ଟି ନେବା, ଯେମିତି ଘୋଳଟା ବହୁତ ହାଲକା ହେଇଯିବ। ଆପଣଙ୍କୁ ଜିଲାପି ନ ବନେଇ ଆସୁଥିଲେ ବି ଏ ଭିଡ଼ିଓଟି ଦେଖିଲେ ଆପଣ ଆରାମସେ ଘରେ ଜିଲାପି ବନେଇ ପାରିବେ। 3ରୁ 4 ମିନିଟ୍ ଭଲସେ ଫେଣ୍ଟି ନେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏକାଥରେ ପାଣି ଦେବାନି, ଟିକେ ଟିକେ କରି ପାଣି ଆମକୁ ଯେତିକି ଦରକାର ସେଇ ହିସାବରେ ଦେବା। ଦେଖନ୍ତୁ, ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛେ ସେଇ ପାଣି ବୋତଲକୁ, କୋଲ୍ଡ ଡ୍ରିଙ୍କସ୍ ବୋତଲକୁ ତାକୁ ଭଲସେ ଧୋଇକି ତା'ର ଠିପିକୁ ମୁଁ ଗୋଟେ କଣା କରିଦେଇଛି। ତ ବାଟରକୁ ତା ଦେହରେ ଭର୍ତ୍ତି କରିଦେବା। ଆପଣଙ୍କ ପାଖରେ ଯଦି କାହାଳି ଅଛି, କାହାଳି ଦେଇକି ବି ଭର୍ତ୍ତି କରିପାରିବେ। ଠିପିକୁ ଟାଇଟ୍ କରିଦେବା। ଏଠି ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରିନେଇଛି। ତ ଏଇଟା ମିଡ଼ିୟମ୍ ହିଟ୍ରେ ଅଛି, ହାଇ ହିଟ୍ରେ କଲେ ଜଲେବି ପୋଡ଼ିଯିବ, ଭଲ ଲାଗିବନି। ତ ଛୋଟରୁ ବଡ଼ କରିକି ଆସ୍ତେ ଆସ୍ତେ ପ୍ରେସ୍ କରିକି ଜଲେବି ଆମେ ବନେଇବା, କିନ୍ତୁ ଲକ୍ ପକାଇବାକୁ ଜମାରୁ ଭୁଲିବେନି, ନହେଲେ ଜଲେବି ଫିଟିଯିବ। ଜଲେବି ପକାଇବାର 1 ମିନିଟ୍ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଜଲେବି ତେଲରେ ନ ଭାସିବ ସେ ପର୍ଯ୍ୟନ୍ତ ଆମକୁ ଓଲଟେଇବାର ନାହିଁ। ଯଦି ଓଲଟେଇଲେ ଏଇଟା ଫିଟିଯିବ ଜଲେବି। ଗ୍ୟାସ୍ ଏଠି ମିଡ଼ିୟମ୍ ହିଟ୍ରେ ଅଛି। ଦେଖନ୍ତୁ, ଉପରକୁ ଫୁଲି ଆସିଲା, ତ ଆକୁ ଓଲଟେଇ ନେଉଛି। ଏ ଗୋଟେ ହେଇନି, ଆସ୍ତେ ଆସ୍ତେ ତାପରେ ତେଲ ଦେଇକି ତାକୁ ଉପରକୁ ହେଲେ ତାକୁ ଓଲଟେଇବା। ମୋ ତରିକାରେ ବନାନ୍ତୁ, ଦେଖନ୍ତୁ ବଜାରର ଜିଲାପି ଖାଇବା ବି ଭୁଲିଯିବା, ଏତେ ବଢ଼ିଆ ହେବ। ତ ଆକୁ ବାହାର କରିନେବା। ସେକେଣ୍ଡ ଥର 1 ମିନିଟ୍ ଛାଡ଼ିଲା ପରେ ଅଟୋମେଟିକ୍ ଜିଲାପି ଯାକ ତ ଉପରକୁ, ତେଲ ଉପରକୁ ଭାସିବ, ତ ତାକୁ ଓଲଟେଇବା। ସାଙ୍ଗେ ସାଙ୍ଗେ ଓଲଟେଇଲେ ଜିଲାପି ଭାଙ୍ଗିଯିବ। ତ ଶିରାରେ ଆଡ଼୍ କରିନେବା। ଯଦି ଆପଣଙ୍କୁ ଜୁସି ବାଲା ଦରକାର ତ 2 ମିନିଟ୍ ଛାଡ଼ିଦେବେ। ଯଦି ଆପଣଙ୍କୁ କ୍ରଞ୍ଚି ବାଲା ଦରକାର ତ ସାଙ୍ଗେ ସାଙ୍ଗେ ଡିପ୍ କରିକି ଆକୁ ବାହାର କରିନେବା। ତ ମୁଁ ଏଠି 2 ଟାଇପ୍ର ବନେଇଛି। କେହି କହିପାରିବେନି ଏଇଟା ଆମେ ଘରେ ବନେଇଛେ କହିକି। ଘରେ ବନାନ୍ତୁ, ଜନ୍ମାଷ୍ଟମୀ ସେଲିବ୍ରେସନ୍ କରନ୍ତୁ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।